ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଏବେ ପବିତ୍ର କାର୍ତ୍ତିକ ମାସ ଚାଲିଛି। ଆମେ ଓଡ଼ିଆ ମାନେ ଏହାକୁ ଧର୍ମମାସ ବୋଲି କହିଥାଉ ଏବଂ ସବୁଠୁ ରୋଚକ କଥା ହେଉଛି, ଶ୍ରୀମନ୍ଦିରରେ ଶ୍ରୀ ଜଗନ୍ନାଥଙ୍କ ସହ ଏ ମାସର ସମ୍ପର୍କ ଅତି ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଏବଂ ଏହି ମାସରେ ଶ୍ରୀମନ୍ଦିରରେ ଯେଉଁ ଦୈନନ୍ଦିନ ନୀତି ଅନୁଷ୍ଠିତ ହୋଇଥାଏ, ତନ୍ମଧ୍ୟରେ ଗୋଟିଏ ସ୍ୱତନ୍ତ୍ର ନୀତି ଯୋଡ଼ି ଦିଆଯାଇଛି, ଯାହାକୁ କୁହାଯାଏ ବାଳଧୂପ। ମହାପ୍ରଭୁ ଜଗନ୍ନାଥ ଏହି ସମୟରେ ଆଶ୍ୱିନ ମାସ ଶୁକ୍ଳପକ୍ଷ ଏକାଦଶୀରୁ କାର୍ତ୍ତିକ ଶୁକ୍ଳପକ୍ଷ ଏକାଦଶୀ ପର୍ଯ୍ୟନ୍ତ ଦୀର୍ଘ ଏକ ମାସ ବ୍ୟାପୀ ଶ୍ରୀମନ୍ଦିରରେ ଗୋଟେ ସ୍ୱତନ୍ତ୍ର ବେଶରେ ଭୂଷିତ ହେଇଥାନ୍ତି। ତାହାର ନାଁ ହେଉଛି ରାଧା ଦାମୋଦର ବେଶ। କିନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କ ମନରେ ଏ ପ୍ରଶ୍ନ ଆସୁଥିବ ଯେ ଅନେକ ଅନ୍ୟ ନୀତିମାନଙ୍କ ପରି, ଅନ୍ୟ ବେଶମାନଙ୍କ ପରି କଣ ରାଧା ଦାମୋଦର ବେଶର କିଛି କାହାଣୀ ଅଛି? ହଁ ଦର୍ଶକ ବନ୍ଧୁ, ରାଧା ଦାମୋଦର ବେଶର ବି ଗୋଟିଏ କାହାଣୀ ଅଛି, ଦାଢ଼୍ୟତା ଭକ୍ତି। ଜଗନ୍ନାଥ ମହାପ୍ରଭୁଙ୍କର ଭକ୍ତ ଚରିତ୍ରକୁ ନେଇ ଏହି ପୁସ୍ତକଟି ଗତିଶୀଳ ହେଇଛି ଏବଂ ଏଥିରେ ଯୋଉ କାହାଣୀ ମାନ ଅଛି, ତନ୍ମଧ୍ୟରୁ ଗୋଟିଏ କାହାଣୀ ରହିଛି ତଳୁଚ୍ଛ ମହାପାତ୍ରଙ୍କର କଥା। ଶ୍ରୀମନ୍ଦିରରେ ଯୋଉ ଅନେକ ମହାନାୟକ ସେବା ଅଛି ବା ଅନେକ ମହାନାୟକ ସେବକ ଅଛନ୍ତି, ତନ୍ମଧ୍ୟରୁ ଅନ୍ୟତମ ହେଉଛନ୍ତି ତଳୁଚ୍ଛ ମହାପାତ୍ର। ସବୁଦିନ ପରି କାହାଣୀ, ମୁଁ ଆପଣଙ୍କୁ ସେଇ କାହାଣୀଟି କହୁଛି ଯାହା ଆପଣଙ୍କୁ ମନକୁ ଛୁଇଁବ ବୋଲି ଆଶା କରୁଛି, ଯାହା ଦାଢ଼୍ୟତା ଭକ୍ତିରେ ଲେଖାଯାଇଛି ଏବଂ ତାହାକୁ ଆଧାର କରି ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ପାଖେ ବାଳ ଧୂପ ହେଉଛି ଏବଂ ରାଧା ଦାମୋଦର ବେଶ ଅନୁଷ୍ଠିତ ହେଉଛି ବୋଲି ଆମ ଗବେଷକମାନେ, ଆମ ଧାର୍ମିକ ଗ୍ରନ୍ଥର ପୁରୋଧା ମାନେ କହିଛନ୍ତି। ତଳୁଚ୍ଛ ମହାପାତ୍ର ଦୈନନ୍ଦିନ ନୀତି ସେବା କଲା ପରେ ମହାପ୍ରଭୁ ଦ୍ୱିପହର ଧୂପରେ ଟିକେ ଶୋଇ ପଡନ୍ତି। କାର୍ତ୍ତିକ ମାସରେ ଆଗରୁ ଗହଳି କମ ଥିଲା, ତେଣୁକରି ମହାପ୍ରଭୁ ଦ୍ୱିପହରେ ଟିକେ ଶୟନ କରୁଥିଲେ ଏବଂ ଶୟନରୁ ଉଠିବା ପରେ ତାଙ୍କ ଅଙ୍ଗର ପୁଷ୍ପ ଅଳଙ୍କାର ଗୁଡ଼ିକ ମଇଲମ ହୋଇଯାଏ ବା କାଢି ନିଆଯାଏ। ଶ୍ରୀମନ୍ଦିର ଭାଷାରେ ତାକୁ ମଇଲମ କୁହାଯାଏ। ମହାପ୍ରଭୁଙ୍କର ନାକୁଆସିଟିକୁ ସେହି ତଳୁଚ୍ଛ ମହାପାତ୍ର, କିଛି କିଛି ସ୍ଥାନରେ କିଛି କିଛି ଗବେଷକ କହୁଛନ୍ତି ତଳୁଚ୍ଛ ନାରାୟଣ ମହାପାତ୍ର ବୋଲି, କିନ୍ତୁ ଏ ନାଁରେ ଦୁଇ ମତ ଥାଇପାରେ। ଏ ନାଁକୁ ନେଇ କୌଣସି ସ୍ପଷ୍ଟ ସୂଚନା କୋଉଠି ନାହିଁ। ତଳୁଚ୍ଛ ମହାପାତ୍ର ସେଇ ନାକୁଆସିଟି ନେଇ ଯାଉ ଯାଉ ବାଟରେ ଥିବା ଜଣେ ଦେବଦାସୀର ଗୃହକୁ ସେ ପ୍ରବେଶ କରିଛନ୍ତି ଏବଂ ସେହି ଦେବଦାସୀର ମଥାରେ ସେ ପୁଷ୍ପ ଅଳଙ୍କାରଟିକୁ ସେ ଦେଇ ଦେଇଛନ୍ତି। ମହାପ୍ରଭୁଙ୍କର ପୁଷ୍ପ ଅଳଙ୍କାରରେ ସମସ୍ତଙ୍କର ଲୋଭ ଥାଏ। ଆପଣ ମଧ୍ୟ ଚାହୁଁଥିବେ ଯେ ମହାପ୍ରଭୁଙ୍କର ନାକୁଆସିଟି ଆସନ୍ତା ହେଲେ ଆମ ଘର ଟାଙ୍ଗନ୍ତେ, ମୁଁ ତାକୁ ପ୍ରତିଦିନ ଦର୍ଶନ କରନ୍ତି ଏବଂ ନମସ୍କାର କରି ଯାଆନ୍ତି। ଠିକ ସେହିପରି ମହାପ୍ରଭୁଙ୍କର ଅଙ୍ଗରୁ ମଇଲମ ହୋଇଥିବା ପ୍ରତି ପୁଷ୍ପ ଅଳଙ୍କାରକୁ ଦେବା ଦେବୀଙ୍କଠୁ ଚାହେଁ ଆରମ୍ଭ କରି ସାଧାରଣ ମନୁଷ୍ୟମାନେ ଲାଳାୟିତ ହେଇପଡ଼ନ୍ତି। ତଳୁଚ୍ଛ ମହାପାତ୍ର ନିଜ ଘରକୁ ଯିବା ବାଟରେ ସେହି ପୁଷ୍ପାଳଙ୍କାରଟି ନେଇ ସେହି ଦେବଦାସୀର ମଥାରେ ଲଗେଇ ଦେଇଛନ୍ତି। କିନ୍ତୁ କିଛି କ୍ଷଣ ପରେ ତାଙ୍କ ପାଖକୁ ସୂଚନା ଆସିଛି ଯେ ଶ୍ରୀମନ୍ଦିରକୁ ଗଜପତି ବିଜେ କରୁଛନ୍ତି ଏବଂ ତାଙ୍କ ତାଟରେ ଏହି ମହାପ୍ରଭୁଙ୍କର ପୁଷ୍ପ ଅଳଙ୍କାରଟି ରାଜନଗରରୁ ବା ଶ୍ରୀନଗରକୁ ବିଜେ କରିବ। ସେଠାରେ ଗଜପତିଙ୍କର ଯୋଉ ଇଷ୍ଟଦେବୀ ଅଛନ୍ତି ମା କନକ ଦୁର୍ଗା, ତାହାଙ୍କୁ ଏହା ଲାଗି ହବ। ତଳୁଚ୍ଛ ମହାପାତ୍ର ବିଚଳିତ ହେଇଗଲେ ଏବଂ ସେହି ଲାବଣ୍ୟବତୀ ନାମକ ସେଇ ଯୋଉ ଦେବଦାସୀ ଥିଲେ, ତାଙ୍କ ମଥାରୁ ସେ ପୁଷ୍ପ ଅଳଙ୍କାରଟିକୁ ପୁନଃ ମାଗି ନେଇ ଆସିଲେ। ଦେଇଥିଲେ, ପୁଣି ନେଇ ଆସିଲେ। ତାକୁ ନେଇ ଶ୍ରୀମନ୍ଦିରକୁ ପହଞ୍ଚିଲେ। ଗଜପତି ମହାରାଜ ମହାପ୍ରଭୁଙ୍କୁ ଦର୍ଶନ କଲା ପରେ ତାଙ୍କ ତାଟରେ ସେଇ ନାକୁଆସିଟିକୁ ଦେଇ ଦିଆଗଲା। ତହିଁ ପରଦିନ ଯେତେବେଳେ ମାଙ୍କ ମଥାରୁ, ମା କନକ ଦୁର୍ଗାଙ୍କର ମଥାରୁ ସେଇ ପୁଷ୍ପ ଅଳଙ୍କାରଟିକୁ ମଇଲମ ହେଇ ଆସୁଛି, ସେତେବେଳେ ରାଜାଙ୍କର ସେବକ ଜଣେ କହୁଛନ୍ତି, ମହାରାଜ, ଦେଖନ୍ତୁ କେତେ ବଡ ନାରୀର କେଶ ଏଇ ନାକୁଆସିରେ ରହିଛି। ଗଜପତି ମହାରାଜ ବିଚଳିତ ହେଉଛନ୍ତି। ଶ୍ରୀମନ୍ଦିରରେ ସେବା ପୂଜା ନୀତି ଠିକ ହେଉନାହିଁ ବୋଲି ତାଙ୍କର ହୃଦବୋଧ ହେଉଛି ଏବଂ ସେ ତୁରନ୍ତ ନିଜର ପାର୍ଷଦମାନଙ୍କୁ ଡକାଇ ତଳୁଚ୍ଛ ମହାପାତ୍ରଙ୍କୁ ଶ୍ରୀନଗରକୁ ଡକାନ୍ତି ଏବଂ ତାଙ୍କୁ କୈଫିୟତ ତଲବ କରନ୍ତି ଯେ ଆପଣ ସେବା ଠିକ ସେ କରୁନାହାନ୍ତି, ନଚେତ ମହାପ୍ରଭୁଙ୍କର ପୁଷ୍ପାଳଙ୍କାର ଏଡ଼େ ବଡ଼ ନାରୀର କେଶ ବା ବାଳ କେମିତି ଆସିଲା? ତଳୁଚ୍ଛ ମହାପାତ୍ର ନିଜକୁ ରକ୍ଷା କରିବାକୁ ଯାଇ ଗୋଟିଏ ମିଛ କହିଛନ୍ତି। ସେଇ ଜଗନ୍ନାଥ ମହାପ୍ରଭୁଙ୍କୁ ନମସ୍କାର କରିଛନ୍ତି, ସେବକ ପ୍ରିୟ ମାଧବଙ୍କୁ କହିଛନ୍ତି ଯେ ପ୍ରଭୁ, ମୁଁ ତ ତୁମର ସେବା ସବୁବେଳେ କରୁଛି, ଆଜି ଗୋଟେ ଭୁଲ କରିଦେଇଛି। ତୁରନ୍ତ ଗଜପତି ପଚାରୁଛନ୍ତି, ଆପଣ କଣ ଭାବୁଛନ୍ତି, ସତ କୁହନ୍ତୁ, ଏ କେଶ ଆସିଲା କୋଉଠୁ? ତଳୁଚ୍ଛ ମହାପାତ୍ର କହୁଛନ୍ତି, ମହାରାଜ, ବିଚଳିତ ହୁଅନ୍ତୁ ନାହିଁ, ଏହା ମହାପ୍ରଭୁଙ୍କର କେଶ। ଜଗନ୍ନାଥ ଦାରୁ ବିଗ୍ରହ, ତାଙ୍କ ମୁଣ୍ଡରେ ଚୁଟି ଉଠିବ କୋଉଠୁ, ବାଳ ଉଠିବ କୋଉଠୁ, ଯେ ପୁଣି ଏତେ ଲମ୍ବା ବାଳ? ଗଜପତି ହସିଲେ, ପାର୍ଷଦ ମାନେ ବି ହସିଲେ ଆଉ ସମସ୍ତେ ଜାଣିଲେ ତଳୁଚ୍ଛ ମହାପାତ୍ର କୌଣସି ଭୁଲ କରିଛନ୍ତି ଏବଂ ତାକୁ ଲୁଚେଇବା ପାଇଁ ମହାପ୍ରଭୁଙ୍କ ନାଁରେ ମିଛ ପେଲି ଦେଉଛନ୍ତି। ଗଜପତି ମହାରାଜ କହିଲେ, ଆପଣ କାଲି ପ୍ରାତଃ କାଳରେ ମତେ ମହାପ୍ରଭୁଙ୍କ ମୁଣ୍ଡରେ ଥିବା କେଶ ଦେଖେଇବେ। ଯଦି ନ ଦେଖେଇ ପାରିବେ, ଆପଣ ଦଣ୍ଡିତ ହେବେ, ସେବାରୁ ବଞ୍ଚିତ ହେବେ। ତଳୁଚ୍ଛ ମହାପାତ୍ର ଶ୍ରୀନଗରରୁ ଆସି ମହାପ୍ରଭୁ ଜଗନ୍ନାଥଙ୍କ ପାଦ ତଳେ ବସି ପଡ଼ିଲେ ଏବଂ କହିଲେ, ତୋର ସେବା ମୁଁ ସବୁବେଳେ କରୁଛି ମହାପ୍ରଭୁ।
କଣ ମତେ ଏଥରକ ରକ୍ଷା କରିବୁନି? କାଲି ସତରେ କଣ ମତେ ସେବାରୁ ନିବୃତ୍ତ ହେବାକୁ ପଡିବ? କାରଣ ସମସ୍ତେ ଜାଣନ୍ତି, ଯୁଗ ଯୁଗକୁ ସମସ୍ତେ ଜାଣନ୍ତି, ମହାପ୍ରଭୁ ଦାରବୀ ତନୁ ଧାରଣ କରୁଛନ୍ତି। ଦାରୁ ଦେହରେ ଚୁଟି ଆସିବ କୋଉଠୁ, ବାଳ ଆସିବ କୋଉଠୁ? କିନ୍ତୁ ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ସେବକଙ୍କର, ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ଭକ୍ତର, ମହାପ୍ରଭୁ ଦାମୋଦର। ଯେଉଁ ଦାମୋଦର ଉପାସନା କଥା ଆମେ କହିଲୁ, ମୁଁ ଆପଣଙ୍କୁ ତାକୁ ଲକ୍ଷ୍ୟ କରି କହିବି ଦାମୋଦର ମାନେ କଣ? ଦାମ ଉଦର ଯାହାର, ଦାମ ଅର୍ଥ ଦଉଡ଼ି, ଉଦର ଅର୍ଥ ପେଟ। ଯେତେବେଳେ ଗୋପପୁରରେ ମହାପ୍ରଭୁ ଖେଳୁଛନ୍ତି କୃଷ୍ଣ ହେଇ, ଯଶୋଦା ତାଙ୍କୁ ବାନ୍ଧି ଦେବାକୁ ଚେଷ୍ଟା କରୁଛନ୍ତି, ତାଙ୍କୁ ଦଉଡ଼ି ପାଉନି। କାରଣ ଅଜ୍ଞାନତାରେ ସେ ଜାଣିପାରୁନାହାନ୍ତି ଯେ ନିଜେ ପୁରୁଷୋତ୍ତମ ଭଗବାନ, ଏଙ୍କ ପାଇଁ ଦଉଡ଼ି କୋଉଠୁ ତିଆରି ହେଲା ଯେ ଅଣ୍ଟିବ ଯେ ଏଙ୍କ ଅଣ୍ଟାକୁ। ମା କାନ୍ଦିବାକୁ ଲାଗୁଛନ୍ତି, କିନ୍ତୁ ମହାପ୍ରଭୁ ଦୟା କରୁଛନ୍ତି ମାଙ୍କ ପ୍ରତି, ବାତ୍ସଲ୍ୟ ମମତା ନେଇ ମା ତାଙ୍କୁ ବାନ୍ଧିବାକୁ ଚାହୁଁଛନ୍ତି ଆଉ ସିଏ ତାଙ୍କ ବଡ଼ପଣ ଦେଖି ବାନ୍ଧି ହେବେନି। ସଙ୍ଗେ ସଙ୍ଗେ ମହାପ୍ରଭୁ ନିଜକୁ ସାକାର ରୂପରେ ଛୋଟ କରିଦେଉଛନ୍ତି ଏବଂ ମା ଥିବା ସେ ଛୋଟିଆ ଦଉଡ଼ିରେ ବନ୍ଧା ପଡୁଛନ୍ତି। ଦାମ ଉଦରକୁ ଅଣ୍ଟେନି ଯାହାର, ସେ ଦାମୋଦର, ଅର୍ଥାତ୍ ଯାହା ଅଣ୍ଟାକୁ ଦଉଡ଼ି ପାଏନି ସେ ଦାମୋଦର। ଠିକ ସେହି କ୍ରମରେ ଏ ମହାପ୍ରଭୁ ଏଠି ବନ୍ଧା ପଡ଼ିଛନ୍ତି ଭକ୍ତିର ଭାବରେ। ତଳୁଚ୍ଛ ମହାପାତ୍ର କହୁଛନ୍ତି ଯେ ମହାପ୍ରଭୁ, ତୁ ରକ୍ଷା କଲେ କର, ନହେଲେ ନାହିଁ। ମହାପ୍ରଭୁ ଅଭୟ ଦଉଛନ୍ତି, ମୋର ଭକ୍ତର ମୁଁ ରକ୍ଷା ମାନ ନିଶ୍ଚିତ ରକ୍ଷା କରିବି। ମାନ ଉଦ୍ଧାରଣ କର ହେ ତାରଣ, ଶରଣ ମୁଁ ତୁମ୍ଭ ପାଦ ତଳେ। ଉପେନ୍ଦ୍ର ଭଞ୍ଜଙ୍କର ଏହି ପଦଟି ମୁଁ ଏଇଥିପାଇଁକା କହିଲି, ସେଠାରେ ମଧ୍ୟ ମହାପ୍ରଭୁ ଜଗନ୍ନାଥ ସେ ଭକ୍ତର ମାନକୁ ରକ୍ଷା କରିଛନ୍ତି। ତହିଁ ପରଦିନ ସକାଳୁ ଗଜପତି ମହାରାଜ ଯେତେବେଳେ ରତ୍ନସିଂହାସନ ନିକଟକୁ ଯାଉଛନ୍ତି, ଦେଖୁଛନ୍ତି ମହାପ୍ରଭୁଙ୍କ ମଥାରେ କେଶ ଅଛି। ତଥାପି ସେ ଭାବୁଛନ୍ତି ସନ୍ଦେହରେ ଯେ ମହାପ୍ରଭୁଙ୍କ ମଥାରେ ତ କେଶ ନାହିଁ, ଆଣିଲା କେଶ କୋଉଠୁ? ଝିଙ୍କି ଦଉଛନ୍ତି ସେହି ମହାପ୍ରଭୁଙ୍କର କେଶକୁ। ଗୋଟିଏ ଯୋଡ଼ିଏ କେଶ ଝଡ଼ି ପଡୁଛି ଏବଂ ମହାପ୍ରଭୁଙ୍କର ଶ୍ରୀ ତ୍ରିମୁଣ୍ଡିରୁ ରକ୍ତ ଝରି ରତ୍ନସିଂହାସନ ଓଦା ହଉଛି। କାନ୍ଦୁଛନ୍ତି ଗଜପତି, ପାଦ ତଳେ ନିଉଛାଳି ହେଉଛନ୍ତି, ମହାପ୍ରଭୁ କ୍ଷମା କରନ୍ତୁ, ମୁଁ ଆପଣଙ୍କୁ ସନ୍ଦେହ କଲି, ଆପଣଙ୍କ ଭକ୍ତ ଉପରେ ସନ୍ଦେହ କଲି, ମତେ କ୍ଷମା କରିଦିଅନ୍ତୁ ପ୍ରଭୁ। ଗଜପତି ମହାରାଜ ସେଇଠି ଉଦ୍ଘୋଷଣା କଲେ, ଆଜିଠାରୁ ଏହି କାର୍ତ୍ତିକ ମାସରେ ଏକ ମାସ ବ୍ୟାପୀ ଶ୍ରୀମନ୍ଦିରରେ ବାଳ ଭୋଗ ନୀତି ପ୍ରଚଳନ ହେବ ଏବଂ ଏହି ସମୟରେ ମହାପ୍ରଭୁ ରାଧା ଦାମୋଦର ବେଶରେ ସମସ୍ତ ଭକ୍ତଙ୍କୁ ଦର୍ଶନ ଦେବେ। ମହାପ୍ରଭୁ କୋଉଥିରେ ବନ୍ଧା ପଡନ୍ତିନି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଆପଣ କେବେ ବାନ୍ଧି ପାରିବେନି। ପଇସା ଦେଇ, ଟଙ୍କା ଦେଇ, ଅହଙ୍କାରରେ କେବେ ମହାପ୍ରଭୁ ଜଗନ୍ନାଥ ବନ୍ଧା ପଡନ୍ତିନି। ଆପଣଙ୍କ ଶ୍ରଦ୍ଧାରେ ମହାପ୍ରଭୁ ବନ୍ଧା ପଡିଯାଇ ପାରିବେ। ଆଜ୍ଞା, ପାରୁଛନ୍ତି ଯଦି ଜଗନ୍ନାଥଙ୍କୁ ସେଇ ଶ୍ରଦ୍ଧାରେ ବାନ୍ଧନ୍ତୁ, ଆପଣଙ୍କର ଜଗନ୍ନାଥ ଏକାନ୍ତ ଆପଣଙ୍କର ହେଇଯିବେ। ଏ ଦାମୋଦର ବେଶର କଥା, ଏ ବାଳଭୋଗର କଥା କେବଳ ସେତିକି ହିଁ କହୁଛି। ଆଶା କରୁଛି ଜଗନ୍ନାଥ ମହାପ୍ରଭୁଙ୍କର ଏ ତଥ୍ୟ ଆଉ କଥାଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଧନ୍ୟବାଦ। ଜୟ ଜଗନ୍ନାଥ।